ପଡ଼ୋଶୀଙ୍କ ପ୍ରେମରେ ପଡ଼ି ନିଜ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଯେଉଁ ସ୍ୱାମୀଙ୍କୁ 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ, ସେହି ସ୍ୱାମୀଙ୍କ ଗଳା କାଟି ମୃତଦେହକୁ ଖଣ୍ଡ ଖଣ୍ଡ କରି ପ୍ଲାଷ୍ଟିକ ଡ୍ରମ୍ରେ ରଖି ତା ଉପରେ ସିମେଣ୍ଟ ଢାଳିଦେଲା ସ୍ତ୍ରୀ, ଯାହାକୁ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ। ଆଉ ଏଭଳି ଘଟଣା ଘଟାଇବା ପରେ ପଡ଼ୋଶୀଙ୍କ ସହ ମନାଲିରେ ହନିମୁନ୍ କରୁଥିଲା ସ୍ତ୍ରୀ। ଏଭଳି ଘଟଣା ଘଟିଛି ମେରଠରେ। ମୁସ୍କାନ ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କୁ ହତ୍ୟା କରିଥିବା ଏବେ ପୋଲିସ ସୂଚନା ଦେଇଛି। ସ୍ୱାମୀ ସୌରଭ ଏବଂ ମୁସ୍କାନଙ୍କ 2015 ମସିହାରେ ପ୍ରେମ ହୋଇଥିଲା। ସେମାନେ ପ୍ରେମରେ ପଡ଼ିବା ପରେ 2016ରେ ବିବାହ କରିଥିଲେ। ଦୁହିଁଙ୍କ ଜୀବନ ଖୁସିରେ ଚାଲିଥିଲା। ସେମାନଙ୍କ ଗୋଟିଏ ଛୋଟ ଝିଅ ମଧ୍ୟ ଅଛି, ଯିଏ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ତେବେ ସ୍ୱାମୀ ସୌରଭ ମର୍ଚାଣ୍ଟ ନାଭିରେ ଜଣେ ଅଧିକାରୀ ଥିବା କାରଣରୁ ଅଧା ସମୟ ସମୁଦ୍ର ଭିତରେ ରହୁଥିଲେ। ତେଣୁ ମୁସ୍କାନ ତାଙ୍କ ଝିଅ ସହିତ ମିରଟର ଏକ ଭଡ଼ା ଘରେ ରହୁଥିଲେ। ଏହି ସମୟରେ ସେ ନିଜକୁ ବାରମ୍ବାର ଏକା ମଣିବା କାରଣରୁ ପଡ଼ୋଶୀ ସାହିଲ ମୁସ୍କାନଙ୍କ ଜୀବନରେ ଏଣ୍ଟ୍ରି କରିଥିଲା। ପ୍ରଥମେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଥିଲା ଆଉ ଏହା ପରେ ପରେ ପ୍ରେମରେ ବି ପରିଣତ ହୋଇଥିଲା। ତେବେ ମୁସ୍କାନ ତାଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ସାହିଲଙ୍କ ସହ ଆରମ୍ଭ କରିଥିଲେ ମର୍ଡର ପ୍ଲାନ୍। ତେବେ ମୁସ୍କାନଙ୍କ ଜନ୍ମଦିନ ଫେବୃଆରୀ 25 ତାରିଖରେ ଥିବା କାରଣରୁ ସୌରଭ ଲଣ୍ଡନରୁ ମିରଟ ଆସିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତାହା ତାଙ୍କ ଜୀବନର ଶେଷ ଯାତ୍ରା ହେବ। ତେବେ ମାର୍ଚ୍ଚ 4 ତାରିଖରେ ସୌରଭ ଘରେ ଶୋଇଥିବା ବେଳେ ମୁସ୍କାନ ଓ ପ୍ରେମିକ ସାହିଲ ମିଶି ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଏବଂ ମୃତଦେହକୁ ଖଣ୍ଡ ଖଣ୍ଡ କାଟି ଏକ ଡ୍ରମ୍ ଭିତରେ ପୂରାଇ ତା ଉପରେ ସିମେଣ୍ଟ ଢାଳି ଦେଇଥିଲେ। ଆଉ ଘର ବାହାରୁ ତାଲା ପକାଇ ସ୍ୱାମୀଙ୍କ ସହ ବୁଲିବାକୁ ଯାଉଥିବା କଥା କହିଥିଲେ। ତେବେ ଯାହା ଜଣାପଡ଼ିଛି, ସ୍ୱାମୀ ସୌରଭକୁ ହତ୍ୟା କରିବା ପରେ ସ୍ତ୍ରୀ ମୁସ୍କାନ ଓ ପ୍ରେମିକ ସାହିଲ 3 ଦିନ ମନାଲିରେ ରହି ହନିମୁନ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ମୁସ୍କାନ ଭାବିଥିଲେ ଯେ ତାଙ୍କର ଷଡ଼ଯନ୍ତ୍ରକୁ ସେ ଲୁଚାଇ ଦେବେ, ଯେଉଁ କାରଣ ପାଇଁ ସେ ସବୁ କଥା ତାଙ୍କ ମାଆଙ୍କୁ କହିଥିଲେ। ହେଲେ ତାଙ୍କ ମା ପୋଲିସକୁ ଫୋନ କରି ସବୁ ସତ କହିଦେଇଥିଲେ। ଆଉ ପୋଲିସ ଆସିବା ପରେ ଡ୍ରମ୍କୁ କାଟି ଦେଖିବା ପରେ ସୌରଭଙ୍କ ମୃତଦେହ ଦେଖି ପୋଲିସ ବି ଆଚମ୍ବିତ ହୋଇଯାଇଥିଲା। ଆଉ ସ୍ତ୍ରୀ ଓ ପ୍ରେମିକ ସାହିଲଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରାଯାଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।